ଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱାସ ବିଷୟରେ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିଯିବା। ବିଶ୍ୱାସ, ଆପଣ ଏବଂ ମୁଁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। ବିଶ୍ୱାସ କରିବା ଅତି ଉତ୍ତମ। ବିଶ୍ୱାସ ବିନା ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବା ନାହିଁ। କିନ୍ତୁ ବାଇବେଲ, ପବିତ୍ର ବାଇବେଲ କହେ, ଆସନ୍ତୁ ଦେଖନ୍ତୁ ଯାକୁବ 2ର 14 ପଦରେ, "ହେ ମୋର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ?" ପ୍ରିୟ ଭାଇ ଓ ଭଉଣୀ, ଦେଖନ୍ତୁ, ଏଠାରେ ଆମେ ପବିତ୍ର ବାଇବେଲରେ ଯାକୁବ ଲେଖୁଥିବା ପତ୍ରକୁ ଆମେ ଦେଖିପାରୁଛୁ ଯେ ବିଶ୍ୱାସ ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ ତାର କୌଣସି ଲାଭ ନାହିଁ। କର୍ମ। ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉ ସୁସମାଚାର ତାର 7ର 21 ପଦରେ ଲେଖାଯାଏ, ପ୍ରଭୁ କହୁଛନ୍ତି, "ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।" ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବିଶ୍ୱାସ କରୁଛୁ, ବିଶ୍ୱାସ ଆପଣମାନେ କରିଛନ୍ତି, କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ ନ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହିତ ଆମେ ବା ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେବେ ଆଜି ଆପଣମାନେ ପ୍ରଭୁଙ୍କର ଇଚ୍ଛାକୁ ସାଧନ କରୁଛନ୍ତି କି ନାହିଁ? ପ୍ରଭୁଙ୍କର ଇଚ୍ଛାକୁ ଆପଣମାନେ ବୁଝୁଛନ୍ତି କି ନାହିଁ? ପ୍ରଭୁଙ୍କର ଇଚ୍ଛା ମାନୁଛନ୍ତି କି ନାହିଁ? ବିଶ୍ୱାସ କରିବା, ବିଶ୍ୱାସ ସଙ୍ଗେ କର୍ମ ମଧ୍ୟ କରିବା। ଅବ୍ରାହମ ବିଶ୍ୱାସ କଲେ, ବିଶ୍ୱାସ ସହିତ କର୍ମ କଲେ ଆଉ ଧାର୍ମିକ ଗଣିତ ହେଲେ। ଆପଣ ମଧ୍ୟ ଧାର୍ମିକ ଗଣିତ ହେବା ପାଇଁ ହେଲେ, ପ୍ରଭୁଙ୍କର ରାଜ୍ୟରେ ଯିବା ପାଇଁ ହେଲେ ଆମେ କର୍ମ କରିବାକୁ ପଡ଼ିବ। ଆପଣମାନେ କର୍ମ କରିବାକୁ ପଡ଼ିବ। ବିଶ୍ୱାସ ସଙ୍ଗେ ପ୍ରଭୁଙ୍କର ଇଚ୍ଛା ମଧ୍ୟ ସାଧନ କଲେ ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରଭୁ ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ଆପଣ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।